ପବିତ୍ର ଦୋଳ ପୂର୍ଣ୍ଣିମାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ ଥିବାବେଳେ ବଲାଙ୍ଗୀରରେ ବେଶ ଧୁମଧାମର ସହିତ ପାଳନ କରାଯାଉଛି ଦୋଳ ପୂର୍ଣ୍ଣିମା। ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି ଯାଦବମାନଙ୍କର ବାଡ଼ି ଖେଳ। ବଲାଙ୍ଗୀର ସହରରେ ବିମାନରେ ପଟୁଆର ବାହାରି ପରିକ୍ରମା କରୁଛନ୍ତି ଯାଦବମାନେ। ନିଜ ପାରମ୍ପରିକ ଗୌର ବାଡ଼ି ଖେଳ କରନ୍ତି ଆଉ ଏଥିରେ ସମସ୍ତେ ସାମିଲ ହୋଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଏ ବାଡ଼ି ଖେଳର ପରମ୍ପରା କ'ଣ ଏବଂ ବାଡ଼ି ଖେଳ ପାଇଁ କ'ଣ ସବୁ ପ୍ରସ୍ତୁତି, ଦୋଳ ପୂର୍ଣ୍ଣିମା ପାଇଁ କ'ଣ ସବୁ ଆୟୋଜନ ବଲାଙ୍ଗୀରରେ?
ମୁକେଶ, ଦେଖନ୍ତୁ, ପ୍ରଥମେ ଯୋଉ ଯାଦବ ମାନେ ବାଡି ଖେଳ କରନ୍ତି ବା ଆଜି ଯୋଉ ଦୋଳ ପୂର୍ଣ୍ଣମୀ ପାଳନ କରନ୍ତି, ସେମାନେ ନିଜକୁ କୃଷ୍ଣର ବଂଶଧର ବା ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ଭାବିକି ସେମାନେ ଜୟ ମାଧବ ଜୟ ଯାଦବ ବୋଲି କୁହନ୍ତି। ଏବଂ ସେମାନେ ଯୋଉ ତାଙ୍କର ପାରମ୍ପରିକ ବାଡି ଖେଳ, ସେଇ ବାଡି ଖେଳ ମାଧ୍ୟମରେ ସେମାନେ ତାଙ୍କର ନିଜର ପରମ୍ପରା ବା ନିଜର ଜାତିର ଯୋଉ ରହୁଛି ଗୌର ବାଡି ଖେଳ ବୋଲିକି ସେମାନେ ତାହାକୁ ପ୍ରୋଜେକ୍ଟ କରିଥାନ୍ତି। ଏବଂ ସେମାନେ ଆପଣ ଦେଖନ୍ତୁ, ଆଜି ବଲାଙ୍ଗୀରରେ ଯେତେବେଳେ ପଟୁଆରା ବାହାରିଛି, ଦୋଳରେ ବିମାନରେ ଭଗବାନଙ୍କୁ ନେଇକି ଯାଉଛନ୍ତି ଏବଂ ରାଧାକୃଷ୍ଣଙ୍କୁ ଯେତେବେଳେ ଦୋଳରେ ନେଇକି ସହର ପରିକ୍ରମା କରୁଛନ୍ତି ମହିଳାମାନେ। ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଏମିତି ଭଗବାନଙ୍କୁ ନେଇକି ବୁଲୁଛନ୍ତି?
ଏବେ ମୁଁ ତ ଏବେ ଆସେ 5-6 ବର୍ଷ ହେଲା ଆସି। ଯାଦବ ଭବନ ଯେତେ ଜାଣିଲି, ଆମର ହଉଛି ସମାଜରେ ଯଦି ହଉଛି କିଛି ଗୋଟେ ବୋଇଲେ ଆମର ଗର୍ବ ନେଇକିରି ଗର୍ବ ବହୁତ ଆଉ ସମାଜ।
ନିଶ୍ଚିତ ଭାବରେ ତାଙ୍କ ସମାଜ ତରଫରୁ ଯାଦବ ମାନଙ୍କ ତରଫରୁ ଏହି ପର୍ବକୁ ଯେତେବେଳେ ପାଳନ କରାଯାଇଥାଏ, ବର୍ଷକୁ ଥରେ ମାନେ ଅପେକ୍ଷା କରିଥାନ୍ତି ଏବଂ ବହୁତ ଏନ୍ଜୟ କରନ୍ତି। ମ୍ୟାଡାମ, ଆପଣଙ୍କର ଯାଦବ ମାନଙ୍କର ପର୍ବ ଏଟା ଏବଂ ଯାଦବ ମାନେ ହୋଲି ଗୋଟେ ଦିନ ଆଗରୁ ଆପଣ ପାଳନ କରୁଛନ୍ତି ଏ ପର୍ବ, କେତେ ଖୁସି ଏବଂ କେତେ ଆପଣ ପାଳନ?
ବହୁତ ଖୁସି। ଆମେ ସବୁ ବର୍ଷ ପାଳନ କରୁଛୁ ଆଉ ପାଳନ କରୁଥିବୁ। ସମସ୍ତେ ଯାଦବ ଯେତେ ସମାଜର ଭାଇ ଭଉଣୀ ମା ମାନେ ସବୁ ମିଶିକରି ପାଳନ କରୁଛୁ। ବହୁତ ଖୁସି ଲାଗୁଛେ।
ଏ ବର୍ଷ ଏତେ ଖରା ହଉଛି, ଏବେ ଛିଡା ହେବା ବି ସମ୍ଭବ ହଉନି, କିନ୍ତୁ କେତେ ଆପଣ ନଗର ପରିକ୍ରମା ବିନା ଚପଲରେ କରୁଛନ୍ତି?
ହଁ, ନାଇଁ, ଖୁସିରେ ଏତେ ଖରା ଗରମ ବି ନାଇଁ ଲାଗବାର, ମାନେ ଏତେ ଉତ୍ସାହିତ ଲାଗୁଛେ ଯେ I ପର୍ବ ଲାଗି ଆମକୁ ଗରମ ଖରା କିଛି ଜଣା ନାଇଁ ପଡବାର।
ନିଶ୍ଚିତ ଭାବରେ କୃଷ୍ଣଙ୍କ ପ୍ରେମରେ ସେମାନେ ଏତେ ମଜି ଯାଇଛନ୍ତି ଯେ ସେମାନେ
ଆଜି ଗୋଟେ ଦିନ ତ ବେଲେ ହେଥିଲାଗି ଆମେ ବହୁତ ଖୁସି ଅଛୁଁ।
ଆଜି ବଲାଙ୍ଗୀରରେ ରେଡ୍ ୱାର୍ଣ୍ଣିଂ ଖରା ଅଛି, ସେଥିରେ ଆପଣ ପୁରା ସହର ବିନା ଚପଲ।
ଆମକୁ କିଛି ଜଣା ନାଇଁ ପଡ଼ବାର୍ କେ, ବହୁତ ଖୁସି ଅଛୁଁ ଆମେ। ଆମର ବର୍ଷକର ଥରେ ପର୍ବ ବୋଲେ ବହୁତ ଖୁସି ଲାଗୁଛି ଆମକୁ, ଖରା ତରା କିଛି ନାଇଁ ଚାହବାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ବିମାନକୁ ନେଇକି ଯାଉଛନ୍ତି ଶ୍ରୀ ରାଧାକୃଷ୍ଣଙ୍କୁ ଏବଂ ଆଗରେ ମଧ୍ୟ ବିମାନ ଚାଲିଛି, ବିଭିନ୍ନ ପ୍ରକାର ବାଦ୍ୟ ଅଛି, ଗୌରବାଡ଼ି ହେଲା, କୀର୍ତ୍ତନ କରାଯାଉଛି। ଏବଂ ଏଥିରେ କେବଳ ସାଧାରଣ ଜନତା ନାହାନ୍ତି, ନେତାମାନେ ମଧ୍ୟ, ନରସିଂହ ମିଶ୍ର କୁହନ୍ତୁ କିମ୍ବା ଯିଏ ଅଛନ୍ତି କଣ୍ଟାବାଞ୍ଜି ବିଧାୟକ, ଯେହେତୁ ଲକ୍ଷ୍ମଣ ବାଗ ମଧ୍ୟ ଯାଦବ ସମାଜ ମାନଙ୍କ ତରଫରୁ ଆସନ୍ତି, ତ ସେ ମଧ୍ୟ ଏହି ପର୍ବରେ ଆସିକି ସାମିଲ ହେଇଥିଲେ ଏବଂ ଅନ୍ୟାନ୍ୟ ନେତାମାନେ। ଏବଂ ଯେତେବେଳେ ବର୍ଷକୁ ଥରେ ଆସେ ଏହି ପର୍ବ, ସାରା ଯାଦବ ସମାଜ ଏକତ୍ରିତ ହୋଇଥାନ୍ତି ଏବଂ ସେମାନେ ଏହି ପର୍ବକୁ ଅତି ଆନନ୍ଦରେ ପାଳନ କରିପାରନ୍ତି। ଆପଣ ଦେଖିପାରୁଥିବେ ଯେ ଆଗରେ କିଭଳି ଭାବେ ବାଡ଼ି ଖେଳ ଚାଲିଛି, ଘଣ୍ଟ ବଜା ଚାଲିଛି ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ କୀର୍ତ୍ତନ ଚାଲିଛି। ତ ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀରରେ ଗୋଟେ ବର୍ଷରେ ଥରେ ଆସେ ଯେତେବେଳେ ହୋଲି, ହୋଲିର ପୂର୍ବ ଦିନକୁ ଯାଦବ ମାନେ ଅତି ଆଡମ୍ବରର ସହିତ ପାଳନ କରିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ମହିଳା, ପୁରୁଷ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏହି ପର୍ବରେ ସାମିଲ ହେଇକି ପାଳନ କରୁଛନ୍ତି ପର୍ବକୁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀରରେ ବାଡ଼ି ଖେଳର ଯେଉଁ ପରମ୍ପରା ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ଆୟୋଜନ, ଯାହାର ଚିତ୍ର ମଧ୍ୟ ଆପଣ ବଲାଙ୍ଗୀରରୁ ଦେଖୁଥିଲେ।